ବିହାରରେ ଏନଡିଏର ବମ୍ପର ବିଜୟ ପରେ ସରକାର ଗଠନ କସରତ ଆରମ୍ଭ ହୋଇଛି। ଆଜି କିମ୍ବା ଆସନ୍ତାକାଲି ସରକାର ଗଠନ ଏବଂ ମନ୍ତ୍ରିମଣ୍ଡଳ ରୂପରେଖ ସ୍ପଷ୍ଟ ହୋଇଯିବ। ଆଜି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଶେଷ କ୍ୟାବିନେଟ ବୈଠକ ଡାକିଛନ୍ତି। ଏଠାରେ ବର୍ତ୍ତମାନ ବିଧାନସଭା ଭଙ୍ଗ ପାଇଁ ସୁପାରିଶ କରାଯିବ ଏବଂ ଏହାପରେ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ଏବଂ ଏହା ସହ ନୂଆ ସରକାର ଗଠନ ନେଇ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତାକାଲି ସୁଦ୍ଧା ଏନଡିଏର ବିଧାୟକ ଦଳ ଚୟନ କରାଯିବ ବୋଲି ସୂଚନା ମିଳିଛି। ଆସନ୍ତା 20 ତାରିଖରେ ଶପଥ ନେଇପାରନ୍ତି ନୂଆ ସରକାର। ପାଟନାର ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ସମାରୋହ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ସରକାର ଗଠନ ଫର୍ମୁଲା ନେଇ ଜେଡିୟୁ ଏବଂ ବିଜେପି ଭିତରେ ଗୋଟିଏ ରାଉଣ୍ଡ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏଥିପାଇଁ ଗତକାଲି ଏନଡିଏ ବୈଠକ ହୋଇଥିଲା। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ କେନ୍ଦ୍ରୀୟ ନେତା ସାମିଲ ଥିଲେ। ଏନଡିଏର ଅଂଶୀଦାର ଉପେନ୍ଦ୍ର କୁଶୱାହା, ଜିତନ ରାମ ମାଞ୍ଝି ବି ଉପସ୍ଥିତ ଥିଲେ। 3.5 ଘଣ୍ଟାରୁ ଅଧିକ ସମୟ ଧରି ଏହି ଆଲୋଚନା ହୋଇଥିଲା।
देखिए, एनडीए की भारी जीत बिहार में हुई है, जल्द ही सरकार बनेगी। एनडीए की सरकार 5 साल के लिए बनेगी और एनडीए लगातार 25 साल पूरा करेगा। जिस तरह बिहार की जनता ने यकीन के साथ वोट दिया है, उस यकीन पे हम लोग खड़े उतरेंगे। पूरी ताकत से बिहार के विकास में, बिहार में उद्योग और रोजगार लगे, इसके लिए प्रधानमंत्री ने जो वादा किया है उस वादे पर खरा उतरने की कोशिश की जाएगी।
हिंदुस्तान की राजनीति में कोई लव करे या हेट करे, नीतीश कुमार जी को इग्नोर नहीं कर सकता है। बिहार का अति पिछड़ा, दलित, महिला, अल्पसंख्यक समाज के सारे तबके के लोग हसरत भरी निगाह से देख रहे हैं कि नीतीश कुमार फिर 10वीं बार शपथ लें।
ଏବେ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ବିହାରର କିଏ ହେବେ ତାକୁ ନେଇ ଯଦିଓ ଯାହା ଉପେନ୍ଦ୍ର କୁଶୱାହା ପୂର୍ବରୁ କହିସାରିଛନ୍ତି ଗଣମାଧ୍ୟମର ପ୍ରତିକ୍ରିୟାରେ ଯେ କିଛି ଅସୁବିଧା ନାହିଁ, ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହେବେ, କଥା ସ୍ପଷ୍ଟ କରିସାରିଛନ୍ତି ସେ। କେମିତି ଦେଖୁଛନ୍ତି ଏ ସଂଖ୍ୟା ଗଣିତକୁ? ଯଦିଓ ବୃହତ ବମ୍ପର ବିଜୟ ସହ ଏନଡିଏ ଠାରେ ସରକାର ଗଢ଼ିଛି, କିନ୍ତୁ ସରକାର ଗଠନ ହେବା ପ୍ରକ୍ରିୟା, ବିଧାୟକ ଦଳଙ୍କ କଥା କହିବା, ମୁଖ୍ୟମନ୍ତ୍ରୀ କଥା କହିବା, ଉପମୁଖ୍ୟମନ୍ତ୍ରୀ ପଦ କଥା କହିବା, କିଭଳି ଭାବରେ ଭାଗବଣ୍ଟା ହେବ, ଯଦିଓ କାଲି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇସାରିଛି ଏ ବାବଦରେ।
ବର୍ତ୍ତମାନ ଏନଡିଏରେ ମଧ୍ୟ ବୈଠକ ହେଇସାରିଛି ଏବଂ ଆଜି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ବିଧାନସଭାର ଅବଧି ଶେଷ ହେଉଛି। ଶେଷ କ୍ୟାବିନେଟ ଆଜି ନୀତିଶ କୁମାରଙ୍କର ଅନୁଷ୍ଠିତ ହେବ। ଯାହା ସୂଚନା ମିଳୁଛି, ରାଜ୍ୟପାଳଙ୍କୁ ମଧ୍ୟ ନିର୍ବାଚନ କମିଶନ ନବନିର୍ବାଚିତ ବିଧାୟକମାନଙ୍କର ତାଲିକା ଦେଇସାରିଛନ୍ତି। ତେଣୁ ସରକାର ଗଠନ ପ୍ରକ୍ରିୟା ଜୋରଦାର ଆରମ୍ଭ ହେଇଯାଇଛି। ମେନ୍ କଥା ହେଲା ବର୍ତ୍ତମାନ ଏଇ ଯୋଉ ମନ୍ତ୍ରିମଣ୍ଡଳର ରୂପରେଖ କଣ ରହିବ, ଏ ଭିତରେ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ହେଇଯାଇଛି ଯେ ନୀତିଶ କୁମାରଙ୍କ ବାବଦରେ କୌଣସି ଡିସ୍ପ୍ୟୁଟ ନାହିଁ। ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଅନ୍ତତଃ ଏ କଥାଟି ସ୍ପଷ୍ଟ ହେଇଯାଇଛି। ଦ୍ୱିତୀୟ କଥା ହେଉଛି ମନ୍ତ୍ରିମଣ୍ଡଳରେ କିଭଳି ଭାବରେ ମନ୍ତ୍ରୀ ପଦ ବଣ୍ଟାଯିବ ଏବଂ କାହାର ଭାଗ କେତେ ପଡ଼ିବ, ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସରକାର ଗଠନରେ। ଯାହା ଜଣାପଡୁଛି, ଯେହେତୁ ବିଜେପିର ଅଧିକ ବିଧାୟକ ଅଛନ୍ତି, 16 ଜଣ ବିଜେପିର ମନ୍ତ୍ରୀ ହେଇପାରନ୍ତି, ଜେଡିୟୁ ଭାଗରେ 14 ମନ୍ତ୍ରୀ ପଡିପାରନ୍ତି, ବାକି ଅନ୍ୟ ସହଯୋଗୀ ଦଳମାନେ ଏଲଜେପି ଠୁ ଆରମ୍ଭ କରି ହାମ ପର୍ଯ୍ୟନ୍ତ ଯୋଉ ଦଳ ଗୁଡ଼ିକ ରହିଲେ ସେମାନଙ୍କ ଭିତରେ ମନ୍ତ୍ରୀ ପଦ ବଣ୍ଟାଯିବ। ଯାହା ଫର୍ମୁଲା ଅଛି 6-1, ଏଇଭଳି ଏକ ଫର୍ମୁଲା ପ୍ରସ୍ତୁତ ହେଇଛି। ଏବଂ ସବୁଠୁ ବଡ କଥା ହେଲା ସରକାର ଗଠନ ଲାଗି ଶପଥ ଗ୍ରହଣ ଲାଗି ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଯାଇଛି। ଆପଣଙ୍କର ବିହାରର ଗାନ୍ଧୀ ମଇଦାନରେ 20 ତାରିଖରେ ଶପଥ ଗ୍ରହଣ ଉତ୍ସବର ଆପାତତଃ ସ୍ଥିର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି, ତେଣୁ ସେଇଥିଲାଗି ଗୋଟେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ତେଣୁ ବର୍ତ୍ତମାନ ନିର୍ବାଚନର ଯୋଉ ପରିଣତି ସେଟା ଗୋଟେ ବଡ।
ଶ୍ରୀଯୁକ୍ତ ମହାନ୍ତି, ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ନିର୍ବାଚନୀ ରାଲିରେ ଏକଥା ମଧ୍ୟ ବିହାରବାସୀଙ୍କୁ କହିଥିଲେ କି ଶପଥ ଗ୍ରହଣ ଉତ୍ସବକୁ ନିଶ୍ଚିତ ଆସିବେ, ଅର୍ଥାତ୍ ସେତିକି କନଫିଡେଣ୍ଟ ପ୍ରଧାନମନ୍ତ୍ରୀ ଥିଲେ ଯେ ନିଶ୍ଚିତ ଭାବରେ ବିହାରରେ ବିଜେପିର ହିଁ ସରକାର ରହିବ, ଏନଡିଏର ହିଁ ସରକାର ରହିବ। କିନ୍ତୁ ୟା ଭିତରେ ଯେତେ ବି ବିଜେପି ଶାସିତ ରାଜ୍ୟ ରହିଛି ସବୁଠି ଆମେ ଦେଖିଛେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ତେବେ ବିହାରରେ କିଭଳି ଭାବରେ ସେ ଫର୍ମୁଲା ରହିବ, କିଭଳି ଭାବରେ ସମୀକରଣ କରାଯିବ, ଉପମୁଖ୍ୟମନ୍ତ୍ରୀ ପାଇଁ ଯୋଉ ପାଞ୍ଚ ପାଣ୍ଡବ କଥା କୁହାଯାଉଛି କାହାକୁ ବଛାଯିବ, କଣ ଆପଣ ଭାବୁଛନ୍ତି?
ତାର ମଧ୍ୟ ଗୋଟେ ସ୍ପଷ୍ଟତା ବର୍ତ୍ତମାନ ଯଦିଓ ଆସିନି, କିନ୍ତୁ ଉପମୁଖ୍ୟମନ୍ତ୍ରୀ ପଦବୀ ମଧ୍ୟ ସୃଷ୍ଟି ହେଇପାରେ, କାରଣ ନିର୍ବାଚନର ପରିଣତି ଯେମିତି ହେଇଛି ଏବଂ ବିଜେପି ସଂଖ୍ୟାଗରିଷ୍ଠ ଦଳ ଭାବରେ ସେଠି ଉଭା ହେଇଛି। ତେଣୁ ନିଶ୍ଚିତ ଭାବରେ କ୍ଷମତାରେ ଗୋଟେ ବାଲାନ୍ସ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପଦବୀ ସୃଷ୍ଟି କରାଯାଇପାରେ ଏବଂ ଯାହା କରାଯିବ ନିଶ୍ଚିତ ଭାବରେ ଅନେକ ଦାବିଦାର ତ ଅଛନ୍ତି, ସହମତି ଭିତରେ ହିଁ କରାଯିବ। ବିଶେଷ କିଛି ସମସ୍ୟା ଥିଲା ଭଳି ଲାଗୁନାହିଁ ଉପମୁଖ୍ୟମନ୍ତ୍ରୀ ପଦବୀକୁ ନେଇକି। ଏବଂ ଯୋଉ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି, ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରାଯାଉଛି, ସହଯୋଗୀ ଦଳମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ବିଜେପି ଏବଂ ଜେଡିୟୁ ଭିତରେ ସମନ୍ୱୟରେ ବିଶେଷ କିଛି ସମସ୍ୟା ବର୍ତ୍ତମାନ ସୁଦ୍ଧା ଦେଖାଦେଇ ନାହିଁ। ତେଣୁ ଯାହା ଜଣାପଡୁଛି, ଖୁବ ଶୀଘ୍ର ଏ ବାବଦରେ ଗୋଟେ ଏକ ସ୍ପଷ୍ଟ ସନ୍ଦେଶ ମିଳିଯିବ ଯେ ଉପମୁଖ୍ୟମନ୍ତ୍ରୀ ପଦବୀ କାହାକୁ ମିଳୁଛି ଏବଂ କିଭଳି ଭାବରେ ୟାକୁ ଦାୟିତ୍ୱ ବଣ୍ଟନ କରାଯାଉଛି। ଜେଡିୟୁ ଏବଂ ବିଜେପି ମଧ୍ୟରେ ଦାୟିତ୍ୱ ବଣ୍ଟନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ରହିବ ଏବଂ ବାକି ସହଯୋଗୀ ଦଳମାନଙ୍କୁ ମଧ୍ୟ, ଏଲଜେପି ଭଳି ସହଯୋଗୀ ଦଳମାନଙ୍କୁ ମଧ୍ୟ ଠିକ ଭାବରେ ଥଇଥାନ କରାଯିବା ସହ ସେମାନଙ୍କୁ ମଧ୍ୟ ଠିକ ଭାବରେ କ୍ୟାରି କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ମୋଟାମୋଟି ଭାବରେ ଇଏ ପ୍ରକ୍ରିୟା ଯଦି ଦେଖାଯାଏ, ବିହାର ରାଜନୀତିରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି ଏବଂ ଲଗାତାର ଭାବରେ ନୀତିଶ କୁମାରଙ୍କର ବିଜୟ, ଏନଡିଏର ବିଜୟ, ଇଏ ଗୋଟିଏ ରାଜନୀତିରେ ଗୋଟେ ନୂଆ ଉଚ୍ଛ୍ୱାସ ସୃଷ୍ଟି କରିଛି ସେଠି। ଏବଂ ଏ ପ୍ରକ୍ରିୟାକୁ ଦେଖିବେ ଏବଂ ଶପଥ ଗ୍ରହଣ ଉତ୍ସବକୁ ନେଇକି ମଧ୍ୟ ଅନେକ ଆନନ୍ଦର ଲହରୀ ଗୋଟେ ଏକ ପ୍ରକାର ସୃଷ୍ଟି ହେଇଛି। ଏବଂ ଯୋଉ ପ୍ରକାର ଦେଖୁଛି ଆମେ, ଯୋଉ ପ୍ରକାର ବାତାବରଣ, ବିହାରର ରାଜନୈତିକ ବାତାବରଣ ରହିଛି, ନିଶ୍ଚିତ ଭାବରେ ଯୋଉ ଦଳ, ବିଶେଷ କରି ବିଜେପି ଜେଡିୟୁ ଭିତରେ ବିଶେଷ କିଛି ସମସ୍ୟା ଥିଲା ଭଳି ଲାଗୁନି, କାରଣ ବିଭିନ୍ନ ସମୟରେ ଯୋଉ ସମନ୍ୱୟ ବୈଠକ ହଉଛି, ଆଲୋଚନା କରାଯାଉଛି, ସେଥିରେ ସବୁ କଥା ସହଜରେ ତୁଟିଯିବାର ଆଶା କରାଯାଉଛି।
ଏବଂ ଇଏ ଯୋଉ ଶପଥ ଗ୍ରହଣ ସମାରୋହ, ଶ୍ରୀଯୁକ୍ତ ମହାନ୍ତି, କୁହାଯାଉଛି ବେଶ ବିରାଟ ଆକାରରେ ଆୟୋଜନ କରାଯାଉଛି। ନିଜେ ପ୍ରଧାନମନ୍ତ୍ରୀ ଏଥିରେ ସାମିଲ ହେବେ ଏକଥା ମଧ୍ୟ କୁହାଯାଉଛି। ଯୋଗୀ ଆଦିତ୍ୟନାଥ ବି ସାମିଲ ହୋଇପାରନ୍ତି ଏବଂ ବିଜେପି ଶାସିତ ରାଜ୍ୟର ଯୋଉ ମୁଖ୍ୟମନ୍ତ୍ରୀମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇପାରନ୍ତି। ଗୋଟେ ବିରାଟ ଆୟୋଜନ କରାଯାଉଛି ଶପଥ ଗ୍ରହଣ ସମାରୋହକୁ ଭବ୍ୟ କରିବା ପାଇଁ।
ଦେଖନ୍ତୁ, ଏଇ ଯୋଉ ବିଜୟ ବର୍ତ୍ତମାନ ହେଲା, ଏନଡିଏ ଏବଂ ଜେଡିୟୁ ର ବିଜୟ, ତାକୁ ଗୋଟେ ବିରାଟ ସଫଳତା ଭାବରେ ନିଶ୍ଚିତ ଭାବରେ ଶୋ କରାଯାଉଛି। ଏବଂ ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଦେଖିବେ, ଏଇ ବିଜୟ ପରେ ଯୋଉ ଭାଷଣ ରଖିଥିଲେ, ବିହାର ପରେ ବଙ୍ଗ ଦଖଲର ଯୋଉ ଆହ୍ୱାନ ଦେଇଥିଲେ, ତାକୁ ନେଇକି ଶାସକ ମେଣ୍ଟରେ ଗୋଟେ ବଡ ଉତ୍ସାହ ସୃଷ୍ଟି ହେଇଛି। ଏବଂ ଅପରପକ୍ଷରେ ବିରୋଧୀ ଦଳଙ୍କର ଯୋଉ ସାଂଘାତିକ ବିପର୍ଯ୍ୟୟ ହେଲା, ତେଣୁ ଆଗାମୀ ଦିନରେ 2029 ବେଳକୁ ବିରୋଧୀ ଶକ୍ତିମାନେ ଯେଭଳି ଭାବରେ ମେଣ୍ଟ ମୁଣ୍ଡ ଟେକି ଛିଡା ହେଇପାରିବେ ନାହିଁ, ସେଇଭଳି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ଏବଂ ବିରୋଧୀ ଶିବିରରେ ତ ନିଶ୍ଚିତ ଭାବରେ ଏକ ନୈରାଶ୍ୟର ବାତାବରଣ ସୃଷ୍ଟି ହେଇଛି ଏବଂ ଯୋଉ ପ୍ରକାର ନୈରାଶ୍ୟର ବାତାବରଣ, ସେଥିରେ ସହଯୋଗୀ ଦଳମାନଙ୍କ ଭିତରେ ଏକତା ରହିବା ସମ୍ଭାବନା ମଧ୍ୟ କମ ଦେଖାଯାଇଛି। ବିଶେଷ କରି ଦେଖିବେ, କଂଗ୍ରେସ ଏବଂ ଆରଜେଡି ଭିତରେ ଯୋଉ ପ୍ରକାର ସମ୍ପର୍କ ରହିଛି ବର୍ତ୍ତମାନ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଜେଡିୟୁ, ବିଜେପି, ଏଲଜେପି, ଆରଏମଏଲ ମଧ୍ୟରେ ବିଭାଗ ଭାଗବଣ୍ଟା ହେବ ଏକଥା ମଧ୍ୟ କୁହାଯାଉଛି ଯେ ବିଜେପିରୁ ସର୍ବାଧିକ, ଜେଡିୟୁରୁ ମଧ୍ୟ ମନ୍ତ୍ରୀ ମଣ୍ଡଳରେ ସାମିଲ ହେବାର ସର୍ବାଧିକ ସାମିଲ ହେବାର ସମ୍ଭାବନା ରହିଛି ଏବଂ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହେବେ, ଏକ ପ୍ରକାରର ଇଏ ନିଶ୍ଚିତ ହୋଇଯାଇଛି, ଯଦିଓ ଅନେକ ତମାମ ପ୍ରତିକ୍ରିୟା ମଧ୍ୟ ଏନେଇକି ଆସୁଛି। ଧନ୍ୟବାଦ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ସବିଶେଷ ସମ୍ପର୍କରେ ଆଲୋଚନା।